Hello students, welcome to my channel ବିଜ୍ଞାନୀ ମ୍ୟାମ୍। ଷ୍ଟୁଡେଣ୍ଟସ୍, ତୁମମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ସୁନ୍ଦର ଆଉ ସହଜ ଗୁରୁ ଦିବସ ଭାଷଣ। ଚାଲ ଏବେ ଷ୍ଟାର୍ଟ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ସହପାଠୀ ସହପାଠିନୀ ଗଣ, ଆଜି ସେପ୍ଟେମ୍ବର ମାସ 5 ତାରିଖ, ପବିତ୍ର ଗୁରୁ ଦିବସ। ଏହିଭଳି ଅମୃତ ବେଳାରେ ଗୁରୁଙ୍କ ଉଦ୍ଦେଶ୍ୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପୃଥିବୀ ପୃଷ୍ଠରେ ଯିଏ ଆମକୁ ଏକ ଅନନ୍ୟ ପରିଚୟ ସୃଷ୍ଟି କରି ରାହା ଦେଖାଇଥାନ୍ତି, ସେ ହିଁ ଯଥାର୍ଥରେ ଆମରି ଗୁରୁ। ଜଣେ ସାଧାରଣ ମଣିଷ ରୂପେ ଅସାଧାରଣ ଦେବତା। ସେମିତି ଜଣେ ଅସାଧାରଣ ଦେବତା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡ଼ୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରାରେ ଜଣେ ଶିକ୍ଷକ, ଦାର୍ଶନିକ, ରାଜନୀତିଜ୍ଞ ଓ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେହି ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମ ଦିବସକୁ 1962 ମସିହା ଠାରୁ ଆମ୍ଭେ ଗୁରୁ ଦିବସ ରୂପେ ପାଳନ କରୁଛୁ। ଶିକ୍ଷକ ହେଉଛନ୍ତି ବଗିଚାର ସେହି ମାଳି ସଦୃଶ, ଯିଏକି ବଗିଚାକୁ ରଙ୍ଗ ବେରଙ୍ଗର ଫୁଲରେ ସୁସଜ୍ଜିତ କରିଥାନ୍ତି। ଅର୍ଥାତ୍ ବିଦ୍ୟାଳୟ ଯଦି ବଗିଚା ହୁଏ, ସେହି ବଗିଚାର ମାଳି ହେଉଛନ୍ତି ଶିକ୍ଷକ ଏବଂ ଶିଷ୍ୟ ହେଉଛନ୍ତି ସେହି ବଗିଚାର ଫୁଲ। କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ସାଧାରଣ ମଣିଷ ବୋଲି ଭାବିବ ନାହିଁ। ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଅବତାର। ଗୁରୁ ନିଜ ଜୀବନକୁ ସଳିତା ପରି ଜାଳି ଜାଳି ଶିଷ୍ୟମାନଙ୍କ ଜୀବନକୁ ଆଲୋକିତ କରିଥାନ୍ତି। ସେଥିପାଇଁ କୁହାଯାଏ, ଗୁରୁ ଯେ କୃପାର ସାଗର, ନମସ୍ୟ ସାରା ବିଶ୍ୱର। ଗୁରୁ ଯେ କୃପାର ସାଗର, ନମସ୍ୟ ସାରା ବିଶ୍ୱର। ଜୟ ହିନ୍ଦ।